ଆର୍ଥିକ କ୍ଷେତ୍ରରେ ବଡ଼ ଉପଲବ୍ଧି ହାସଲ କରିଛି ଭାରତ। ନୋମିନାଲ ଜିଡିପି ଆଧାରରେ ଜାପାନକୁ ଭାରତ ପଛରେ ପକାଇଛି। ଏଥିସହ ଭାରତ ଏବେ ଦୁନିଆର ଚତୁର୍ଥ ବୃହତ୍ତମ ଅର୍ଥନୀତି ଭାବେ ଉଭା ହୋଇଛି। ଏହି ସୂଚନା ବର୍ଷର ଶେଷ ଦିନରେ ଜାରି ଅର୍ଥନୈତିକ ରିଭ୍ୟୁ ରିପୋର୍ଟରେ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଅନୁସାରେ ଆଗାମୀ କିଛି ବର୍ଷରେ ଭାରତ ଜର୍ମାନୀକୁ ଟପିଯିବ। ପୁଣି ଆମେରିକା ଓ ଚୀନ ଉପରେ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥ ବ୍ୟବସ୍ଥା ହେବ। ତେବେ ଭାରତ ଚତୁର୍ଥ ସ୍ଥାନରେ ପହଞ୍ଚିବା ନେଇ ବିଧିବଦ୍ଧ ଘୋଷଣା ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ 2025ର ଚୂଡ଼ାନ୍ତ ରିପୋର୍ଟରେ ହେବ। ଉକ୍ତ ରିପୋର୍ଟ 2026ର ପ୍ରଥମ 6 ମାସରେ ଜାରି ହେବ। ତେବେ ସରକାରୀ ତଥ୍ୟ ଅନୁସାରେ ଭାରତର ଜିଡିପି ବର୍ତ୍ତମାନ ସମୟରେ 4.18 ଟ୍ରିଲିୟନ ଡଲାର ହୋଇସାରିଛି। ଏଥିସହ ଭାରତ ଜାପାନକୁ ପଛରେ ପକାଇ ବିଶ୍ୱର ଚତୁର୍ଥ ସ୍ଥାନ ହାସଲ କରିଛି। ସରକାରଙ୍କ ଅନୁମାନ ଅନୁସାରେ 2030 ସୁଦ୍ଧା ଭାରତର 7.3 ଟ୍ରିଲିୟନ ପର୍ଯ୍ୟନ୍ତ ପହଞ୍ଚିପାରେ। ଏଭଳି ଭାବେ ଭାରତ ଆଗାମୀ 2.5 କିମ୍ବା 3 ବର୍ଷରେ ଜର୍ମାନୀକୁ ମଧ୍ୟ ପଛରେ ପକାଇପାରେ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠିର 2026 ଅନୁମାନ ଅନୁସାରେ ଭାରତର ଅର୍ଥ ବ୍ୟବସ୍ଥା ଆକାର 4.51 ଟ୍ରିଲିୟନ ଡଲାର ରହିବ। ସେହିଭଳି ଜାପାନର ଜିଡିପି ପ୍ରାୟ 4.46 ଟ୍ରିଲିୟନ ରହିବା ଆକଳନ କରାଯାଇଛି। ଅର୍ଥାତ୍ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତର ଆର୍ଥିକ ସ୍ଥିତି ଲଗାତାର ମଜବୁତ ହେଉଥିବା ଦେଖିବାକୁ ମିଳିଛି। ଏଥିସହ ବିଗତ 10 ବର୍ଷରେ ଭାରତୀୟ ଅର୍ଥ ବ୍ୟବସ୍ଥାର ଆକାର ଦୁଇ ଗୁଣ ହୋଇଛି। ଏବେ ଭାରତ ତୃତୀୟ ସ୍ଥାନ ଆଡ଼କୁ ଦ୍ରୁତ ଗତିରେ ବଢ଼ୁଛି। ସରକାରଙ୍କ ସଦ୍ୟ ଆର୍ଥିକ ନୋଟରେ କୁହାଯାଇଛି, ଭାରତ ନିଜର ଅଭିବୃଦ୍ଧି ମୋମେଣ୍ଟମକୁ ଆଗକୁ ନେବା ପାଇଁ ମଜବୁତ ସ୍ଥିତିରେ ରଖିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।